Hey everyone, welcome back to my channel. ଆପଣ ସମସ୍ତଙ୍କୁ ମୋ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ମହାଶିବରାତ୍ରି। ଆପଣ ସମସ୍ତଙ୍କୁ ପବିତ୍ର ଶିବରାତ୍ରିର ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ଯେମିତି ହେଉଛି ଜାଗର, ତ ମୁଁ ଏବେ ସକାଳୁ ଗାଧେଇ ପାଧେଇ ସାରିଲିଣି ଆଉ ହେୟାର ୱାଶ୍ ବି ନେଇଯାଇଛି। ତ ଏବେ ଚାଲିଲି ମନ୍ଦିରକୁ ଯିବି, ସକାଳ ଦର୍ଶନଟା କରିବି। ମୁଁ ଶିବରାତ୍ରି ଏବେ ଜମା 2-3 ବର୍ଷ ହେଲା ହିଁ କରିଛି। ଆର ବର୍ଷ ତ କରିପାରିନଥିଲି, ଯେହେତୁ ମୁଁ ହସ୍ପିଟାଲରେ ଥିଲି, ନାଇଁ ନାଇଁ, ଘରେ ଥିଲି, କିନ୍ତୁ ସେଇ କଣ୍ଡିସନରେ ନଥିଲି ଯିବା ପାଇଁ, ମାନେ ଦେହ ଖରାପ ଥିଲା। ତ ଏଇ ବର୍ଷ ମୁଁ ଯାଉଛି ସକାଳ ଦର୍ଶନଟା କରିବା ପାଇଁ। ତ ଆର ବର୍ଷ ବୋଉ ମୋ ପାଇଁ ମାନସିକ ରଖିଥିଲା 108 ଦୀପ ଜାଳିବା ପାଇଁ। ତ ସେଇଟା ବି ଏଇ ସକାଳୁ ଜାଳିଦେବୁ, କାରଣ ରାତିରେ ଆଉ ଟାଇମ୍ ହେବନି। ରାତିରେ ମୁଁ ଯେମିତି ଗୋଟେ ଦୀପ ଜାଳିବା କଥା, ସେମିତି ଠାକୁରଙ୍କ ପାଖେ ଜାଳିବି। ତ ଏବେ ପୂଜା, ମୋ ବୋଉ ମନ୍ଦିରକୁ ଯିବୁ ଆଉ 108 ଦୀପ ବି ଜାଳିକି ଆସିବୁ। ଆଉ ଆପଣ କେଉଁମାନେ ସବୁ ଶିବରାତ୍ରି କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ମୋତେ ଜଣାଇବେ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ତ ପୁରା ଶିବରାତ୍ରି ବୋଲି ସମସ୍ତେ ବହୁତ ସକାଳୁ ଜାଣିଛି ଯିବେଣି ମନ୍ଦିର, କିନ୍ତୁ ମୁଁ ଯେହେତୁ ଉଠି ପାରିଲିନି, ତ ଏବେ ମୁଁ ଯାଉଛି, 9:30 ହେଇଗଲାଣି। ତ ଦୀପ ଜାଳିକି ଆସିଲେ ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ଆଉ ମନ୍ଦିରରେ ଯଦି ହେଲା ତ ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ଦୀପ ମୁଁ ସବୁ ଜାଳିଥିବି। ତ ହୋପ୍ ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ, ସୁଖ ଶାନ୍ତିରେ ରଖନ୍ତୁ, କାହାର କେବେ ବି କିଛି ଅସୁବିଧା ନ ହଉ, ସମସ୍ତେ ଭଲରେ ରୁହନ୍ତୁ, ବାସ୍ ଏତିକି ଠାକୁରଙ୍କ ପାଖରେ ପ୍ରେ। ତ ଚାଲନ୍ତୁ ଯିବା ମନ୍ଦିର।
ତ ଆମେ ଏବେ ଯାଉଛୁ ମନ୍ଦିର, ବୋଉ, ମୁଁ, ପୂଜା, ବୋଉଟା ଏଇଟା। ତ ସମସ୍ତେ ଚାଲିଲୁ। ମୋ ହାତରେ ଏଇତିକ ସବୁ ଦୀପ ବ୍ୟାଗ୍ ଯେଉଁ ଧରିଛି। ଚାଲନ୍ତୁ ଯିବା। ମୋ ସାଇରୁ ବାହାରି ପଡ଼ିଲେ ମୁଁ କ୍ୟାମେରା ବନ୍ଦ କରିଦେବି।
ଏବେ ଆମେ ଆସିଲୁ ଭାରି ମନ୍ଦିରକୁ। ପାଦରେ ବଜାନି। ହେ ପ୍ରଭୁ, କେତେ ଲାଇନ୍ ଲାଗିଛି! ଲାଇନ୍ ହେବାକୁ ପଡ଼ିବ। ବାବା! କେତେ ଲାଇନ୍ ଲାଗିଛି! ହୁଁ। ଲାଇନ୍ ବହୁତ ଲମ୍ବା। ତ ଏଇଠି ଆମେ ମହାଦେବଙ୍କର ଦର୍ଶନ କରିକି ଆସିଲୁ ଭାରି। ଆସି ସାରିଲା ପରେ ଯେମିତି କହିଲି, ମୋର ଥିଲା ମାନସିକ, ମାନେ ବୋଉ ରଖିଥିଲା ଆର ବର୍ଷ ଯେଉଁ ମୋ ଦେହ ଖରାପ ଥିଲା ବୋଲି। ତ 108 ଦୀପ ଲଗାଇବା ପାଇଁ ଏଇଠି ବୋଉ, ମୁଁ ସବୁ ରେଡ଼ି ହେଉଛୁ କରିବା ପାଇଁ। ତ ପ୍ରଥମେ ମୁଁ ମନରେ ଏମିତି ଭାବିଥିଲି, ଦୀପ ଯେଉଁ ସବୁ ଲଗେଇବି ଏମିତି ଓମ୍ କରିବି, ମାନେ ସେଥିପାଇଁ ଅରୁଆ ଚାଉଳ ଘରୁ ନେଇ ଆଣିଥିଲି। ତ ଫାଷ୍ଟ ଓମ୍ର ଗୋଟେ ଆକାର ଦେଇଥିଲି। ତ ସେଇଟା ବନେଇବା ଭିତରେ ବୋଉ ସବୁ ଦୀପରେ ସବୁ ଘିଅ ଲଗେଇ ଦେଉଥିଲା, କାରଣ ଘରୁ ଏମିତି ଘିଅ ଲଗେଇକି ଏତେ ଗୁଡ଼ିଏ ଦୀପ ନେଇ ହେଇନଥାନ୍ତା। ତ ଘିଅ ସଳିତା ଏମିତି ସବୁ ମିଶିକି ବୋଉ, ମୁଁ, ପୂଜା ସବୁ ଲଗେଇଥିଲୁ। ତ କିନ୍ତୁ ଏଇଠି ମୁଁ ଯେହେତୁ ଓମ୍ ମୋର କରିବାର ଥିଲା, ତ ସେଇଟା ମୁଁ ଏବେ ଏଇଠି କରୁଛି। ଆଉ ସେଇ ଭିତରେ ବହୁତ ଜଣ ବି ଆସିକି ପଚାରୁଥିଲେ ମୁଁ 108 ଦୀପ କ'ଣ ପାଇଁ ଲଗାଉଛି ବୋଲି। ତ ଏମିତି ସବୁ ପଚାରୁଥିଲେ। ତ ଏଇଟା ମୁଁ ଫାଷ୍ଟ କରିଲି। କରିସାରିବା ପରେ ପୁରା ସାଇଜ୍ ସେ କରୁଛି। ସେତେବେଳକୁ ଟାଇମ୍ ଭାବନ୍ତୁ 11ଟା ବୋଧେ ପାଖାପାଖି ହେଇଗଲାଣି। ତ କରୁଛି, ତଥାପି ବହୁତ ସେଦିନ ଭିଡ଼ ବି ଥିଲା ମନ୍ଦିର। ଚିତ୍ରକୂଟ ମନ୍ଦିର ମୁଁ ଯାଇଥିଲି। ଯେଉଁମାନେ ତ ତାଳଚେରରୁ ସେମାନେ ଜାଣିଥିବେ କେଉଁ ମନ୍ଦିର ବୋଲି। ତ ଏଇଠି ବହୁତ ତାର ବାହାର କରୁଛି ଆଉ ମୁଁ ମୋର ବି ଏଇଠି ସବୁ ପ୍ରିପାରେସନ୍ରେ ଲାଗିଛି। ତ ଗୋଟେ ଗୋଟେ କରିକି ଆଗକୁ ଯେତିକି ପୂଜା ଭିଡ଼ିଓ ଏଇସବୁ କରିଛି, ଯାହା ବି କରିଛି, ତ ଯେତିକି ପାରୁଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି।
ଏଇଠି ମୁଁ ଓମ୍ କରିସାରିଲା ପରେ ବୋଉ ସହିତ ମିଶିକି ଯେତେ ସବୁ ଦୀପ ଥିଲା, ସବୁଥିରେ ଫାଷ୍ଟ ଆଗ ଘିଅ ଦେଇ ଦେଇଥିଲୁ। ତ ଗୋଟେ ଗୋଟେ ଏମିତି 108 କଲାବେଳକୁ ଟାଇମ୍ ଲାଗିବ ନା, ତ ସେଥିପାଇଁ ମିଶିକି ସବୁଥିରେ ଆଗ ଘିଅ ଲଗେଇଦେଲୁ। ତାପରେ ସଳିତା ଗୁଡ଼ାକ ପଛରେ ହିଁ ଦେଇଥିଲି, କାରଣ ମୋତେ ଲାଗିଲା ଆଗ ହିଁ ଦେଇଦେବି, ଏମିତି ଯଦି ଆଗ ଘିଅ ହାତ ହେଇଯିବି, ସବୁଆଡ଼େ ଘିଅ ଘିଅ ଲାଗିଯିବ। ତ ସେଥିପାଇଁ ବୋଉକୁ ମୁଁ ମିଶିକି ସବୁ ଆଗ ଲଗେଇ ମାନେ ଘିଅ ଦେଇଦେଲୁ। ତ ସେଇ ଭିତରେ ବୋଉ ଗୋଟେ ଗୋଟେ ଏଥିରେ ଏମିତି ଦୀପରେ ଘିଅ ଦେବା ଭିତରେ ମୁଁ ସବୁ ଦୀପ ସଜେଇବାକୁ ଆରମ୍ଭ କଲିଣି। ତ ସବୁ ଜାଗାରେ ଯେମିତି ଓମ୍ ଲେଖିଥିଲି, ସେଇ ମାନେ ଠାକୁରଙ୍କ ମାନେ ସାମ୍ନା ପଟକୁ ସବୁତିକ ଦୀପତିକ ରଖିକି ସବୁ ସଜଉଥିଲି। ଦେଖନ୍ତୁ, ପାଖାପାଖି ସେଇ ମୁଣ୍ଡରୁ ଏ ମୁଣ୍ଡ ଯାଏଁ ସଜେଇ ଦେଲିଣି। ଗୋଟେ ଗୋଟେରେ ସଳିତା ପୂଜା ଦେଇ ଦେଇଥିଲା, ତ ଆଉ ସବୁତକ ମୁଁ ସଳିତା ଧରିକି ନିଜେ ସବୁ ଘିଅ ଲଗେଇକି ସବୁ ଲଗେଇ ଦେଇଥିଲି। ଆଉ ସେଇ ଟାଇମ୍ଟା ଗୋଟେ ଅଲଗା ଥିଲା। ଆଉ ଏତିକ ଘିଅ ଏକା ଲଗେଇକି ଆଜି ଯେବେ ମୁଁ ଏଡ଼ିଟିଂ କରୁଛି, ଯେଉଁ ଏଇଭଳିଆ ସବୁ ବସିଛି ନା, ତ ଆଜି ଟିକେ ମୁଁ କ'ଣ କହିବି, ଆଉ କଲାବେଳେ କେମିତି ଲାଗୁଛି ଦେଖିକି। ଏତେ ଗୁଡ଼ିଏ କରିଥିଲୁ ଆମେ ମିଶିକି, ଆଉ ଭଲ ଲାଗୁଥିଲା। ଦେଖନ୍ତୁ, ଓମ୍ଟା ପାଖାପାଖି ମୁଁ ସାରି ଦେଇଛି। ଏମିତି ଓମ୍ କରିସାରିବା ପରେ ଆହୁରି ଯେହେତୁ 108ଟା ଦୀପ, ତ ମଝିରେ ମୁଁ ଏମିତି ସ୍ୱସ୍ତିକ କରିଦେଇଥିଲି। ସ୍ୱସ୍ତିକ କରିକି ସବୁ ମାନେ ଆଉ ଟିକେ ମାନେ ଏକ୍ସଟ୍ରା ଲାଗିଲା ଦୀପ, ମାନେ ସେ 108ରେ ହେଇଯାଉଥିଲା। ତ ଏଇଠି ପୂଜା ସବୁ କାଉଣ୍ଟିଂ ବସିକି କରୁଛି, 108 ଦୀପ ହେଇଛି କି ନାହିଁ ବୋଲି। ପୁରା 108 ହିଁ ଘରୁ ଆସିଥିଲା ଦୀପ, ତ 108 ଏଇଠି ଲାଗିଛି। ଦେଖନ୍ତୁ, ଆହୁରି ଗୋଟେ ଅଛି, ତ ମଝିରେ ମଝିରେ ସବୁ ଦେବି, ମାନେ ଯେତେ ସବୁ ଦୀପ ଥିବ ଏଇ ଓମ୍ ଆଉ ସ୍ୱସ୍ତିକରେ ହିଁ ଦେଇ ଦେଇଥିଲି ମୁଁ। ଆଉ ଯେତେବେଳେ ଲଗେଇଥିଲୁ, ମାନେ ତିନି ଜଣ ଯାକ ମିଶିକି ହିଁ ଲଗେଇଥିଲୁ। ଆଉ ସେଟା ସେତେବେଳକୁ ପବନ ବି ବହୁତ ଜୋରେ ହେଉଥିଲା, ଗୋଟେ ଲଗେଇଲା ବେଳକୁ ଆଉ ଗୋଟେ ଇଏ ହେଇଯାଉଥିଲା। ଫିର୍ ବି ଯେତେବେଳେ ମାନେ ପୂଜାକୁ ମୁଁ ବସିଥିଲୁ, ବହୁତ ସମୟ ଲଗେଇ ସାରିଲା ପରେ ଗୋଟେ ଟାଇମ୍ରେ ସବୁତିକ ଦୀପ ଲାଗିଲା। ଆଉ ବସି ସାରିଲା ପରେ ହିଁ ଆମେ ଘରକୁ ଆସିଥିଲୁ, ଦୀପ ସବୁ ଲାଗି ସାରିଲା ପରେ।
ଏଇଠୁ ଗଣିବା ଷ୍ଟାର୍ଟ କରିଦେ ତଳୁ। ଏଇଠୁ ଗଣିଦେ, ଏଇଠୁ, ଏଇ ଉପରୁ ଗଣିଦେ ଚାରିଟା। ହଁ, ଚାରି, ଚାରିରୁ ଗଣିଦେ, ଚାରିରୁ।
ସବୁ ଦୀପ ସଜେଇ ସାରିଲା ପରେ, ଫୁଲ ଦେଇ ସାରିଲା ପରେ ପୂଜା ମୋତେ ଆଉ ଥରେ କହିଲା କି ତୁ ଆଉ ଥରେ କାଉଣ୍ଟିଂ କରିଦେ, ସବୁତକ ଠିକ୍ ଠାକ୍ ଅଛି କି ନାହିଁ। ତ ସବୁତକ ମୁଁ ଏଥର ଆଉ ଥରେ ସବୁ କାଉଣ୍ଟ କରିଦେଉଛି, ମାନେ ଠିକ୍ ଦୀପ ଲାଗିଛି କି ନାହିଁ, ଯେହେତୁ ମାନସିକ କରାହେଇଥିଲା ନା। ତ ସବୁତିକ ଏବେ ମୁଁ ଗଣିଦେଲି, ତ ପାଖାପାଖି ସବୁତିକ ଠିକ୍ ଥିଲା। ଆଉ ମନ୍ଦାର ଫୁଲ ଏଥିପାଇଁ ଦେଇଥିଲି, ମୁଁ ଗୋଟେ ଦେଖିଥିଲି ଏଥିରେ ସବୁ ମାନେ ଭଲ, ମାନେ ଶିବରାତ୍ରିରେ ମନ୍ଦାର ଫୁଲ ଚଢ଼େଇଲେ, ତ ସେଥିପାଇଁ ଦେଇଥିଲି। ତ ଏଇ ମଝି ସ୍ୱସ୍ତିକ ଗଣିଦେଲି, ଆଉ ଯେଉଁ ଦୁଇଟା ମୋତେ ଲାଗିଲା ଇଏ ଅଛି ବୋଲି, ସେଇଟା ସାଇଜ୍ କରିକି ରଖି ରୁଖା ଦେଲି। ଆଉ କେମିତି ସଜେଇବାଟା କେମିତି ହେଇଛି ନିଶ୍ଚିନ୍ତ କହିବେ। ଆଉ ପ୍ରାୟ ଜଣ ବି କହୁଥିଲେ କାହିଁ ରାତିରେ ମୁଁ ଲଗେଇନି ବୋଲି, କିନ୍ତୁ ରାତିରେ ସିରିୟସଲି ଏତେ ବି ଜାଗା କେଉଁଠୁ ମୋତେ ମିଳିବ ଯେ ମୁଁ ଏତେ ଗୁଡ଼ିଏ ଦୀପ ଲଗେଇଥାନ୍ତି। ତ ଦେଖନ୍ତୁ, ଦୁଇଟା ଦୀପ ଇଏ ହେଉଥିଲା, ତ ଦୁଇଟା ଦୀପ ବି ଆଣିକି ଲଗେଇଦେଲି। ତ ଏଇଠି ଏବେ ଟିକେ ବନ୍ଦାପନା କରିଦେବି ଗୋଟେ ଦୀପ। ତାପରେ ମୋ ମାନସିକ ଯାହା ଥିଲା, ଯାହା ହଉ ଏ ବର୍ଷ ଭଲ ହେଇଯାଇଛି, ଆସିକି ବି ପ୍ରଭୁଙ୍କ ପାଖରେ ଦୀପ ଲଗେଇ ପାରିଲୁ, ସେଇଟା ହିଁ ବଡ଼ କଥା। ତ ଏଇଠି ମୁଁ ଚାଉଳ ଫାଉଳ ସବୁ ଖୋଜୁଥିଲି, ମାନେ ବନ୍ଦାପନା ଟିକେ କରିବା ପାଇଁ।
ମୁଁ ଆଜି ଲଗେଇବି। ତଥାସ୍ତୁ, ଗୋଟେ ହେଇଥା।
ପବନଟା ହେଉଛି ବୋଲି ଲିଭି ଲିଭି ଯିବନି। ଆଗ ପଟୁ ପୂଜା ଲଗେଇ ଲଗେଇ ଦେ, କାହିଁକିନା ପବନଟା ଥମିଛି, ଲଗେଇ ଲଗେଇ ଦିଅ। ସବୁ ଦୀପ ଏବେ ଲିଭା ଲାଗିଲା। ସବୁ ତ ଲାଗି ସାରିଲା ନା? ସେତେବେଳେ ତ ଲଗେଇଲେ ବହୁତ ଜୋରେ ପବନ ହଉଥିଲା। ପୂଜା ଆଉ ଯେତିକି ଅଛି ଲଗେଇ ଲଗେଇ ଦେଲେ। ଫାଇନାଲି ସବୁ 108ଟା ଦୀପ ଲଗେଇଦେଲୁ ଏଇଠି। ସବୁ ଦୀପ ବି ଲାଗିଲା। ଟିକେ ସମୟ ଲାଗି ସାରିଲା ପରେ ଆମେ ଯିବୁ। ବୋଉ ବୋଧେ ଘରକୁ ଗଲାଣି, କାରଣ ବହୁତ ଲେଟ୍ ହେଲାଣି, 12ଟା ଟାଇମ୍ ବାଜିଲା। ଏଇତିକ ସବୁ ଦୀପ ଲଗେଇକି ଇଏ କଲା ବେଳକୁ ବହୁତ ଡିଫିକଲ୍ଟ ଥିଲା, କାରଣ ପବନ ବି ହେଇଥିଲା ନା। ତ ଏଠି ସବୁତିକ ଦୀପ ଲଗେଇ ସାରିଲା ପରେ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଲାଇନ୍ ମାନେ ଲାଗିଛି, ମାନେ ମନ୍ଦିରରେ ଭିଡ଼ ଚାଲିଛି। ଏତେବେଳକୁ ଟାଇମ୍ ହେଲାଣି 12ଟା 10-15। ତ ମୁଁ ଏଠି ଦୀପ ଜଗିକି ବସିଥିଲି, ଯେହେତୁ ଲଗେଇଥିଲି। ତ ପୂଜା ଏଇଟା ଭିଡ଼ିଓ କରି କରି ଆଣୁଥିଲା। ଆଉ ସେତେବେଳକୁ ପୁରା ଆଉ କୁହନ୍ତିନି, ଯେଉଁ ପବନ ସେଇ ଟାଇମ୍ରେ ହେଉଥିଲା, ଯେହେତୁ ଏଇଠି ବସିଥିଲୁ, ତ ସବୁତିକ ଦୀପ ଏମିତି ଲଗେଇକି, ହଁ, ଗୋଟେ ଦୁଇଟା ଦୀପ ହେଲେ ଆମେ ହାତ ଦେଇକି ରଖିପାରିବା, କିନ୍ତୁ ଏତେ ଗୁଡ଼ିଏ ଦୀପ ଲାଗିଥିବ, ତ ସବୁତିକ ଲାଗିଥିଲା ପ୍ରଭୁଙ୍କ ଦୟାରୁ, ସେଇଟା ହିଁ ଗୋଟେ ବଡ଼ କଥା, ଲାଗିଥିଲା। ତ ତାପରେ ଆମେ ପାଖାପାଖି 12ଟା 30-35 ବେଳକୁ ମନ୍ଦିରରୁ ଆମେ ବାହାରିଲୁ, ଆସିଲୁ ଭାରି। ଘରକୁ ବି ଆସିବାର ଥିଲା, ବୋଉ ଯେହେତୁ ଆସି ସାରିଥିଲା। ତ ଏଇଟା ପୂଜା ଟିକେ ଭିଡ଼ିଓ କରିଥିଲା, ଆଉ ମୁଁ ପୁରା ଏଇଟା ମୁଁ ନିଜେ କରିଥିଲି, କେମିତି ଓମ୍ ଦେଖାଯାଉଥିଲେ ବୋଲି ପ୍ରଭୁଙ୍କ ସାମ୍ନାରୁ, ଏଇଠି ପ୍ରଭୁଙ୍କ ସାମ୍ନାରେ ହିଁ ଲଗେଇଥିଲି। ତ ଏଇଠି ଆମେ ଦୁଇ ଜଣ ଯାକ ବାହାରିଲୁ ଘରକୁ ଆସିବା ପାଇଁ। ତ ତାକୁ ମୁଁ ଏଇଟା କହୁଥିଲି, ଚାଲ ନଳକୂଅ, ସେଇଠି କୂଅ ମାନେ ସରି, ମାନେ ମନ୍ଦିର ଭିତରେ ଗୋଟେ ନଳକୂଅ ଅଛି, ଯେଉଁ ହାତରେ ଏମିତି ଯେଉଁ ମାରନ୍ତି। ତ ସେଇଠି ପାଦ ଫାଦ ଧୋଇକି, ହାତ ଧୋଇକି ତ ଘରକୁ ଆସିଲୁ। ତ ଏଇଠି ତାର ମୋର ଚାଲିଛି, ଆଉ ସିଏ ଏଇଠି କହୁଛି ନାହିଁ ନାହିଁ କରୁଥିଲା, ଯେହେତୁ ତାକୁ ମୁଁ ଏଇଠି ଗୋଟେ କହୁଥିଲି ଆଉ।
ତ ଏବେ ଆମେ ମନ୍ଦିରରୁ କେତେବେଳୁ ଆସି ସାରିଲୁଣୁ। ତ ଆସିକି ମୁଁ ଘରେ ଆଜି ଖିଆପିଆ ବି କରିଦେଇଛି, ଯେହେତୁ ମୁଁ ମେଡ଼ିସିନ ଖାଉଛି। ତ ଏବେ ଟାଇମ୍ 3:30 ପରେ ହେଇଛି, କିନ୍ତୁ ପାଗଟା ଭଲ ପକେଇଛି ବୋଲି ଚୁଲବୁଲିକି ମୁଁ ଛାତ ଉପରକୁ ଆସିଛି। ଆଉ ଚୁଲବୁଲି ଆସିବା ପରେ, ବାହାଘର ପରେ ଆଜି ଫାଷ୍ଟ ଟାଇମ୍ ପିନ୍ଧିଛି ଶାଢ଼ୀ, ଶିବରାତ୍ରି ବୋଲି। ତ ସେ ଆଜି ଯେହେତୁ ତା ବାହାଘର ବର୍ଷେ ହେଇନି, ସେ ମନ୍ଦିର ଯିବନି, ଶିବ ମନ୍ଦିର, ତ ସେ ବାସ୍ ଫାଷ୍ଟିଂ କରୁଛି। ତ ଆମେ ଉପରକୁ ଆସିଛୁ, କିଛି ରିଲ୍ସ ଦୁଇଟା ବନେଇବୁ ଆଉ ଫଟୋ ଦୁଇଟା ଉଠେଇବୁ। ତ ସେଇଟା ସେଥିପାଇଁ ଟିକେ ଲିପଷ୍ଟିକ୍ ବଗେରା ଲଗେଇକି ଆମ ଘରକୁ ସେ ଯାଇଥିଲା। ତାପରେ ମୁଁ ଏଠିକି ଆସିଛି, ଟାଇମ୍ 3:30। ଚାଲନ୍ତୁ ଦୁଇ ତିନିଟା ରିଲ୍ସ ବନେଇବା, ତାପରେ ଆଉ ୟାକୁ ଦେଖିଦିଅନ୍ତୁ। ନୂଆ ବୋହୂ, ବାରଦାର ନୂଆ ବୋହୂ।
ଏମିତି ଦେଖିଲେ ଦିନବେଳେ ମନ୍ଦିରରୁ ଆସି ସାରିବା ପରେ ଚୁଲବୁଲି ପାଖକୁ ଆସିଥିଲି, ଆଉ ସେଦିନ ଆମେ କିଛି କିଛି ରିଲ୍ସ ବନେଇଥିଲୁ। ତ ରିଲ୍ସର କ୍ଲିପ୍ସ ଗୁଡ଼ାକ ଏଇଠି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଯେଉଁମାନେ ୱିଥ୍ ଅଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମରେ ଯାଇକି ଦେଖିଦେବେ। ତ ଛାତ ଉପରେ ଯେତେବେଳେ ଥିଲୁ, ଭିଡ଼ିଓ ଫିଡ଼ିଓ ରିଲ୍ସ ବଗେରା ବନେଇଲୁ। ତାପରେ ସେଇ ରିଲ୍ସ ଗୁଡ଼ାକ ମୁଁ ମୋ ଇନଷ୍ଟାରେ ବି ଅପଲୋଡ଼ କରିଛି ଆଉ ୟୁଟ୍ୟୁବରେ ବି ଅପଲୋଡ଼ କରିଦେଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଯାଇକି ଦେଖିଦେବେ। ତ ଏବେ ଟାଇମ୍ 6:30, ଆପ୍ରୋକ୍ସିମେଟଲି 7ଟା ବାଜିଲାଣି। ତ ଏବେ ମନ୍ଦିରକୁ ଯାଉଛୁ। ମାନେ ସକାଳେ ତ ଯାହା ଥିଲା ମୋର ମାନେ ମାନସିକ ଥିଲା ଦୀପ 108ଟା ଜାଳିବାର, ତ ସେଇଟା ଜାଳିକି ଆସିଥିଲୁ ସକାଳେ। ତ ଏବେ ରାତିରେ ଦୀପ ଜାଳିକି ଆସିବୁ ଭାରି। ତ ଏବେ ଚାଲିଲୁ ପୂଜା ମୁଁ ମନ୍ଦିର ଯାଇକି କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଉ ଆପଣମାନେ ସବୁ କେମିତି ଜାଗର ମାନେ ପାଳୁଛନ୍ତି ନିଶ୍ଚିନ୍ତ କହିବେ। ଆଉ ରାତି ସାରା ତ ମୁଁ ଆଜି ରହିପାରିବିନି, ଯେହେତୁ ରହିପାରିବିନି, ବାସ୍ ଇଚ୍ଛା ଥିଲେ ବି ରହିପାରିବିନି, ଜାଳିକି ଆସିବି ଭାରି। ଆଉ ତ ଚାଲନ୍ତୁ ଯିବା ମନ୍ଦିରକୁ ଆଉ ଦେଖିବା। ମନ୍ଦିରରେ ତ ପୁରା ଫୁଲ୍ ଜାଣିଛି ଭିଡ଼ ହେଇସାରିଲାଣି, ଆମେ ବସିବା ପାଇଁ ବି ଜାଗା ଥିବ କି ନାହିଁ ବି ଜଣା ନାହିଁ। ଦେଖିବା କ'ଣ ହେଉଛି ମନ୍ଦିର ଗଲା ପରେ। ତ ଏଇଠି ଆମେ ସନ୍ଧ୍ୟାବେଳକୁ ମନ୍ଦିର ବାହାରିଲୁ। ଯେମିତି କହିଲି, 7ଟା ବାଜି ନଥିଲା ବି ଠିକ୍ରେ। ତ ସେତେବେଳକୁ ପୂଜା, ମୁଁ, ମେରି, ତ ଆମେ ଚାଲିଲୁ ମନ୍ଦିରକୁ। ଏଇଠି ଦେଖନ୍ତୁ, ମନ୍ଦିର ସାମ୍ନାରେ ପହଞ୍ଚିଗଲୁ, ଚିତ୍ରକୂଟ ମନ୍ଦିର। ଆଉ ବହୁତ ଭିଡ଼ ଥିଲା। ଆମେ ଗଲାବେଳକୁ ସମସ୍ତେ ସବୁ ଜାଗାରେ ଅଲରେଡ଼ି ବସି ଯାଇଥିଲେ, କିନ୍ତୁ ଲାଷ୍ଟ ବେଳକୁ ଗୋଟେ ଜାଗାରେ ଆମକୁ ସିଟ୍ ମିଳିଲା, ସେଇଠି ବସିଥିଲୁ। ଆଉ ଦେଖନ୍ତୁ, ସମସ୍ତେ କେମିତି ଲାଇନ୍ ଲାଇନ୍ ହେଇକି ବସିଛନ୍ତି, କେଉଁଠି ଠୋପେ ବି ଆଉ ଜାଗା ନଥିଲା। ତ ସେଇଟା ଦେଖନ୍ତୁ। ତ ଫାଇନାଲି ଆମେ ଗୋଟେ ଜାଗାରେ ଜାଗା ପାଇଗଲୁ ଆଉ ପୂଜାକୁ ମୁଁ ଦୀପ ବି ଲଗେଇକି ସେଠି ବସିଲୁ। ଆଉ ଇଏ ହେଉଛି ମୋର ଜଣେ ଦାଦାଙ୍କ ଝିଅ ମେରି। ତାକୁ ବି ଆଗରୁ ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ ଯଦି କମେଣ୍ଟ କରିଦେବେ। ତ ଦୁଇ ଜଣ ଯାକ ବସିଲୁ ଏଠି। ବହୁତ ଖୁଡ଼ି ଆଉ ମୋ ମା ଯେତେବେଳେ ଆସିଲେ, ସେତେବେଳକୁ ବି ଜାଗା ନଥିଲେ। ମୁଁ ତାଙ୍କମାନଙ୍କୁ କହୁଥିଲି କି ଆଗ ଆଡ଼େ ଦେଖ, ଆଉ ଜାଗା ଥିବ କି ନାହିଁ। ତ ସେଇଠି ମୋର ଜଣେ ସ୍କୁଲ ଫ୍ରେଣ୍ଡ ଆଉ କଲେଜ ଫ୍ରେଣ୍ଡ ଯାହା ବି କହିପାରିବେ ଦେଖା ହେଲେ। ମୁଁ ଏବେ ତାଙ୍କ ପାଖକୁ ଯିବି, ଆପଣମାନଙ୍କ ସାଙ୍ଗେ ଦେଖେଇଦେବି ଆଉ ତାଙ୍କ କ୍ୟୁଟ୍ ଝିଅକୁ ବି ଦେଖେଇଦେବି। ତ ସୁମିତ୍ରା, ଆପଣମାନେ ମେ ବି ଦେଖିଥିବେ ମୋ ଭିଡ଼ିଓରେ କି କ'ଣ, ସିଏ ବାକି ମୋ ଭିଡ଼ିଓ ଫିଡ଼ିଓ ଦେଖନ୍ତି। ଆମେ କଲେଜ +2 ବେଳୁ ବହୁତ ସାଙ୍ଗସାଥି ହଉ, +2 +3 ଟାଇମ୍ରେ। ତାଙ୍କର ମ୍ୟାରେଜ୍ ଅଲରେଡ଼ି ସରିଯାଇଛି। ତ ଚାଲନ୍ତୁ, ତାଙ୍କ ପାଖକୁ ଯିବା ଏବେ।
ଏଇଠି ମାମା, ଏଇଟା ମୋ ସାଙ୍ଗର ଝିଅଟେ। ନା କଣ? ଏଇ ଏଇ, ତୁ ଭିଡ଼ିଓ ଦେଖିବୁ ଗଲେ ଯେ।
ତମ ନାଁ କଣ କହିଦିଅ?
ନା କଣ କହୁଥିଲୁ ମାମା? ଶୁଭୁନି।
ସମୃଦ୍ଧି ସାଇତ୍ରିଆ।
ଓ, କଣ ଖାଇଛ ଆଜି ମାମା? ତୋ ମାମା କିଛି ଖାଇବାକୁ ଦେଇନି? ଚୁଡ଼ା ଭାତ ଖାଇଛୁ? ଚୁଡ଼ା ପାଉଡର ଖାଇଛୁ? ଏଇଆଡ଼େ ଅନେଇକି କହ ଦେଖେ, କଣ ଖାଇଛୁ କହ ମତେ। ଚୁଡ଼ା ଖାଉଛୁ? ମୁଁ ଖାଇବି ଟିକେ। ତ ତୁ କରୁନୁ କି? ତୁ କରୁନୁ? ଏଇଟା ମୋ
ଏଇଠି ବସ ବସ। ଅନା, ସେ ଭିଡ଼ିଓ କରିବା, ଆମେ ଫୋନରେ ଦେଖିବା ଭିଡ଼ିଓ।
କଣ କହୁଛ? ନାଇଁ, ଏମିତି ହେଲେ ଦେଖେଇଦେବି। ଏଇଟା ଏମିତି ଛୁଆଟେ ହଉଥିଲା। ଏଇଟା ବସ।
ଏଇଠି ବସ। ନାହିଁ, ଏଇଠି।
ମିମି ବାଜେ ଅଛି।
ଏଇଠି, ଏଇଠି।
ଏଇ ଆସ, ଏଇଠି ବସିବା। ଏଇଠି ଦୀପ ଜାଳିବା। ତା ସାଙ୍ଗ ଛୁଆ ଦିନରୁ ଥିଲି। ହଁ, ଚାଲେ।
ତ ପାଖାପାଖି 9ଟା ଯାଏଁ ଆମେ ରହିଥିଲୁ। ଆଉ ଯେତେବେଳେ ଆସିଲୁ ବି ଘରକୁ, ମାନେ ମହାଦୀପ ଉଠିଲେ ଯାଇକି ମୁଁ ରହିନଥିଲି, ଯେହେତୁ ମୋତେ ଘରକୁ ଆସିକି ମୋ ମେଡ଼ିସିନ ବଗେରା ନେବାର ଥିଲା। ତ ଏଇଠି ଦେଖନ୍ତୁ, ରାତିରେ ବି ଦର୍ଶନ ପ୍ରଭୁଙ୍କର କରିକି ଆସିଥିଲୁ ମହାଦେବଙ୍କର। ତ ଦୀପୁ ଭାଇ ସେତେବେଳକୁ ଆସିଥିଲା ଭାରି, କାରଣ ଦୀପୁ ଭାଇ ବି ଦୀପ ଜାଳିଲା। ତ ଆସିବା ଭିତରେ ଦେଖନ୍ତୁ, ଯେତେବେଳେ ମୁଁ ଯେହେତୁ ମନ୍ଦିର ବେଢ଼ାଣ ଉପରେ ଠିଆ ହେଇଥିଲି, ଦେଖନ୍ତୁ କେତେ ସବୁ ବସିଛନ୍ତି ଦୀପ ଲଗେଇକି। ଏଇଟା ସମସ୍ତେ ବସିଛନ୍ତି ପୁରା ଲାଇନ୍ ହେଇକି, ଆଉ ଜାଗା ବି ନାହିଁ କେଉଁଠି। ତ ଏପଟ ସାଇଡ଼୍ରେ ଏତିକି ସବୁ ବସିଥିଲେ ଯେତେବେଳେ ସକାଳେ ମୁଁ ଯେଉଁଠି ଦୀପ ଲଗେଇଥିଲି। ତ ଏଇପଟ ସାମ୍ନାରେ ଏତେ ସବୁ ବସିଥିଲେ। ତ ଫାଇନାଲି ଆମେ ଘରକୁ ଯିବା ପାଇଁ ସବୁ ବାହାରିଲୁଣୁ। ତ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।